ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ କି ଦୁନିଆକୁ। ଆପଣମାନେ ଦେଖିପାରିବେ ଆଜି କେଉଁଭଳି ଭାବରେ ଆମେ ଆସିଛୁ। ମୋର ସାଙ୍ଗ ଲିପୁନ ଏବଂ ମୋ ପୁତୁରା ଚିକୁନ ସହିତ ଆମେ ଆସିଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏବଂ ଆପଣମାନେ ଆଜି ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ ଆଗକୁ ମୁଁ ଦେଖାଇବି ଆମ ଗାଁର ସକାଳର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମୋର ସାଙ୍ଗ ଲିପୁନ ସକାଳର ମଜା ନେଉଛି ଏବଂ ପୁତୁରା ଚିକୁନ କେଉଁ ଭଳି ଭାବରେ ଅଙ୍ଗ ଭଙ୍ଗୀରେ ସିଏ ସକାଳର ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ପ୍ରଥମ ଥର ଆସିଛୁ ଶୀତ ଦିନରେ, ଆମେ ବହୁତ ଅଳସୁଆ ଆସୁ, ମାନେ ଆଜି ଏ ସିଜିନ୍ର ପ୍ରଥମେ ଆମେ ଆସିଛୁ ପ୍ରଥମ ଥର ପାଇଁ ମର୍ଣ୍ଣିଂ ୱାକ୍ କରିବାକୁ। ଆଜି ଟିକେ ହାଲକା ଫୁଲକା ଦୌଡ଼ିଲୁ ଏବଂ ମନକୁ ମଧ୍ୟ ଭଲ ଲାଗୁଛି ଏବଂ ଶରୀର ମଧ୍ୟ ଫୁର୍ତ୍ତି ଲାଗୁଛି। ଆମେ ଏବେ ଜଷ୍ଟ କେଉଁଠି ଗୋଟେ ଚାହା ଟିକେ ପିଇ ନେଇ ତାପରେ ଆଗକୁ ମାଡ଼ିଯିବୁ ଦାଦି ପୁତୁରା ଏବଂ ମୋର ଛୁଆବେଳ ସାଙ୍ଗ ଲିପୁନ। ସାଙ୍ଗମାନେ ଦେଖିପାରୁଥିବେ ମଇଁଷି ଗୁଡ଼ାକ କେମିତି ବନ୍ଧା ହେଇଛନ୍ତି ଏବଂ ଭାଇନା ମଇଁଷି କାମ ସାରିକିରି ଏବଂ ମଇଁଷିକୁ ଦୁଇଁକିରି ଘରକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସକାଳର ସବୁଠାରୁ ବେଷ୍ଟ ସମୟ। ସାଙ୍ଗମାନେ ଦେଖିପାରୁଥିବେ ମୋ ପୁତୁରା ଚିକୁନ କୋଳି ଟେକା ମାରି ଝଡ଼ଉଛି ଆଉ କୋଳି ଖାଇକିରି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ସାଙ୍ଗମାନେ, ଚାଲ ବୁଲିଯିବା ଭୀମ ଭାଇର ଦେଶୀ କୁକୁଡ଼ା ଆଉ ଅଷ୍ଟ୍ରେଲିଆ କୁକୁଡ଼ା ଦେଖିକିରି ଆସିବା କେଉଁଭଳି ଭାବରେ ଭାଇନା ରଖିଛନ୍ତି। ଦେଖିପାରୁଥିବେ ଅଷ୍ଟ୍ରେଲିଆ କୁକୁଡ଼ା ଗୁଡ଼ାକ କେମିତି ବୁଲୁଛନ୍ତି। ଏଇଟା କୁକୁଡ଼ା ଅଛି।
10ଟା ଖଣ୍ଡେ କୁକୁଡ଼ା ଅଛନ୍ତି।
10ଟା। ଅଣ୍ଡା କେତେ କଣ ଦଉଛନ୍ତି?
ଅଣ୍ଡା ଦେଇନାହାନ୍ତି।
ଆଉ ଇଏ କେଇଟା ଚିଆଁ ଅଛନ୍ତି?
ଇଏ 8 9ଟା, ଗୋଟା ହାଣିଦେଲା ଇଏ ଭଣିଆ କୁକୁଡ଼ା ମରିଗଲା ଗୋଟା। ଆରେ ଛୁଆ କରିଛି 4 5ଟା ଖଣ୍ଡେ ସେଠି।
କେଉଁଠି?
ଏ ଘରେ।
ଦେଖିପାରୁଥିବେ ଆମେ ଘରକୁ ଏବେ ଯାଉଛୁ, ବହୁତ ବାଟ ପଳେଇ ଆସିଥିଲୁ ଆଉ ଘରକୁ ଯାଇକିରି ଆପଣଙ୍କ ସହିତ କଥା ହେଉଛୁ। ଭାଇ, ତମ ପିଲାବେଳ ଶୀତ ଦିନ କଥା କୁହ।
ଶୀତ ତ ହଉଥିଲା, ଜାଡ଼ ହଉଥିଲା, ହାଡ଼ ଭାଙ୍ଗି ଯାଉଥିଲା।
ଆଜ୍ଞା, ଶୀତ ନାହିଁ?
ଆଜ୍ଞା, ଶୀତ ଅଛି, କିନ୍ତୁ ସେ ଶୀତର ଲହରୀ କାହିଁ? ସେତେବେଳେ ଘୋରି ଘାରି ହେଇ ରହୁଥିଲେ। ମଶା କ'ଣ ଇଏ ସବୁ ସେ ଯେଉଁ ବୁଣା ସବୁରେ ଘୋରି ହେଇକି ଶୋଉଥିଲେ। ଅଇକା କାହିଁ? ଅଇକା କି ଶୀତ ହେଉଛି? ଶୀତ ନୁହଁ, ପରିବେଶ ପରିସ୍ଥିତି ନେଇକି ଚଳିବାକୁ ପଡ଼ୁଛି। ଅଇକା ଶୀତ ଫୀତ କିଛି ନାହିଁ।
ଶୀତ ଆଜ୍ଞା ତାହେଲେ ନାହିଁ?
ନା।
ସାଇଜ୍ କରି ଲିପୁନୁ ଏବେ ଯାଉଛନ୍ତି ଘରକୁ।
ମାମୁଁ ସାହାଯ୍ୟ କରୁଛ ନା ନାହିଁ? କେତେ କଷ୍ଟ।
ସାଙ୍ଗମାନେ, ଏବେ ଗାଁ ମାନଙ୍କରେ ଏ ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳୁଛି। ଏବେ ମେସିନ୍ ମାଧ୍ୟମରେ ବାଡ଼ିଆ ହେଉଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବାଡ଼ିଆ ହେଉଛି। ଏବେ ରାତି 8ଟା। ଏବେ ଆମେ ସାଙ୍ଗମାନେ ମିଶିକିରି ଚିକେନ୍ କରୁଛୁ। ଆପଣମାନଙ୍କୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି କେଉଁଭଳି ଭାବରେ ଚିକେନ୍ ଆମର ତିଆରି ଚାଲିଛି ଏବଂ ଆମର ମଜା ହୁଏ। ପାଣି ଏବେ ଫୁଟିଗଲାଣି, ରୋଷେଇ ଦାୟିତ୍ୱରେ ଲିପୁନ। ଚାଉଳ ମଧ୍ୟ ପଡ଼ିଲା, ଆଉ କିଛି ସମୟ ମଧ୍ୟରେ ଭାତଟି ହେଇଯିବ। ତାପରେ ଚିକେନ୍ ତିଆରି କରିବ ଲିପୁନ, ତାପରେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ଚିକେନଟିକୁ ଲିପୁନ ଆଜି କେମିତି ପ୍ରସ୍ତୁତ କରୁଛି। ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ଆଳୁ କଟା ଚାଲିଛି। ସେପଟେ ଲିପୁନ ଭାଇ ମଧ୍ୟ ତାଙ୍କ ଭାତ ଦାୟିତ୍ୱରେ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଜି ଗୋଟେ ନଙ୍ଗା ଫିଷ୍ଟଟେ ହବ, ନଙ୍ଗା ଫିଷ୍ଟ ହବ। ବହୁତ ଦିନ ହେଲାଣି ଚିକେନ ହେଇନଥିଲା। ନୂଆ ବର୍ଷରେ ଲାଷ୍ଟ ହେଇଥିଲା। ଆଉ ଥରେ ଚିଲି ପନିର କରିଥିଲୁ, କିନ୍ତୁ ସେଦିନ ଭିଡ଼ିଓଟା ଦେଇପାରିନଥିଲି। ଆଜି ଚିକେନଟା ଚାଲିଛି। ଭାତ ଖାଲି, ହଁ ବାସ୍। ଲିପୁନ ଆଡ଼େ କ୍ୟାମେରା ରେଡି। ଆଜ୍ଞା, ରଖିଦିଅ, କାଟିଦେ। ଆଉ କାହିଁ ତାକୁ କରୁଛୁ? ଆପଣମାନେ ଭାବୁଥିବେ, ଆଉ ଟିକେ ଆଗରୁ ମୁଁ କହୁଥିଲି ଲିପୁନ ଭାଇ ଚିକେନ କରିବେ, କ'ଣ ପାଇଁ ମୁଁ ଏବେ ଆଳୁ ଭାଜୁଛି। ଲିପୁନ ଭାଇ ଚିକେନ କରିବେ, କିନ୍ତୁ ମୁଁ ଜଷ୍ଟ ଟିକେ ଆଳୁ ଭାଜି ଦେଉଛି। ଲିପୁନ ଭାଇ ଟିକେ ବାହାରକୁ ଯାଇଛନ୍ତି, ଆଉ ସେ ଆସିଲେ କରିବେ ଚିକେନ। ଆଉ ଆପଣ ଦେଖିବେ ଲିପୁନ ଭାଇଙ୍କ ଚିକେନ। ପାନ ଗୁଣ୍ଡ ଭୁଲି ଯାଇଛ?
ଆରେ, ଦେଇଛି 30 ଟଙ୍କା ପାନ ପାଇଁ, ଆଉ ପାନଟା ଆଣିପାରିଲି ଆଇଲି।
30 ଟଙ୍କାର ପାନ ତମେ ଭୁଲି ଯାଇଛ?
ହଁ ବା, ଥରେ ଥରେ ଆଇଲି ଆଉ ନିଜ ଗାଡ଼ି ନାହିଁ।
ଆଉ 40,000 ତମେ କମଉଛ, 30 ଟଙ୍କା ଆପଣଙ୍କ ପାଇଁ କ'ଣ? ଆଉ ଜବାବ ଦେଲେନି କୁବୁଲି ଭାଇ। ଏବେ ଆମେ ଆଗକୁ ଯିବା ଆଉ ଲିପୁନ ଭାଇ କେମିତି ଚିକେନ କୋଉ ଯାଏ ଗଲା ତାକୁ ଟିକେ ଦେଖିକିରି ଆସିବା। ଦେଖିପାରୁଥିବେ, ଲିପୁନ ଭାଇ ଏବେ ମସଲା ମଧ୍ୟ ପକେଇଦେଲେ। ଲିପୁନ, ଏ ମସଲାଟା କେତେ ସମୟ କଷା ହବ ଆଜ୍ଞା?
10 ମିନିଟ୍ କଷା ହବ ଆଉ।
10 ମିନିଟ୍ ଆଜ୍ଞା ଅଦା ରସୁଣଟା କଷା ହବ ନା ସବୁ ମସଲା ପଡ଼ିକି କଷା ହବ?
ଅଦା ରସୁଣ ପଡ଼ିଲା, ହଳଦୀ ପଡ଼ିବ।
ଠିକ୍ ଅଛି, ରେଡ଼ି।
କରିଥିଲୁ ସବୁ ଜାଗା।
ଚିକେନ ରୋଷେଇ ସରିଯାଇଛି ଆଉ ଭିଡ଼ିଓ କରିବାକୁ ଟିକେ ଲେଟ୍ ହେଲା। ଖାଇବା ମାନେ ଅଧା ହେଇଗଲାଣି। ଆଉ ବଡ଼ ଭାଇମାନେ ଭାତ ଖାଉଛନ୍ତି ଆଉ ମୁଁ ରୁଟି ସହିତ ଚିକେନ ଖାଉଛି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି, ବହୁତ ରାତି ହେଇଗଲାଣି।
ପିଆଜ।
ବଡ଼ ଭାଇ ପିଆଜ ଦେଖୁଛନ୍ତି। ଏଇ ଭିଡ଼ିଓ ସହିତ ଆପଣଙ୍କୁ ମୁଁ ବିଦାୟ ନେଉଛି। ଆଗାମୀ ଭିଡ଼ିଓ ଦେଖା ହେବ।
ଜୟ।